ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଦେଖିପାରୁଥିବେ ବର୍ତ୍ତମାନ କାଉଁରିଆପାଳ ଗ୍ରାମରେ ହାତୀ ଆତଙ୍କ। ହାତୀ ଦିନ ଦ୍ୱିପହରେ ବି ବୁଲୁଛନ୍ତି, ଘରୁ ବାହାରିବା ମୁସ୍କିଲ। ପୁରା NH 55 ଅଛି ତ ପୁରା ଜାମ୍। ଦେଖ ଧୀରେ ଧୀରେ ଦେଖ। ଆଉ ଗତକାଲି ଆମ ଘର ପାଖାପାଖି ପୁରା ହାତୀ ଯାଇଥିଲେ। ତ ଦେଖିପାରୁଥିବେ ଏଇ ବହୁତ ମାରାତ୍ମକ ହାତୀ, କାରଣ ତଡ଼ା ବହୁତ ତଡ଼ୁଛନ୍ତି। ଏ ଯେଉଁ ହାତୀ ଦୁଇଟା ହାତୀ ଅଛନ୍ତି, ଏ ଦୁଇଟା ଯାକ ବହୁତ ତଡ଼ା ତଡ଼ୁଛନ୍ତି।
ଆଉ ଢେର ଏକ୍ସରସାଇଜ କଲା ଧର ପଳ।
ଆଉ ଟିକେ ରହିଯାଉ, ଗୋଟେ ଗୋଟେ ଦିଏ।
ରହିଲେ ଫଟୋ ଉଠା ଭଲ କିନି।
ଏଠି ଦୌଡ଼ିକି ପଳେଇବେ, ଏଠି ଦୌଡ଼ିକି ପଳେଇବେ, ଏଠି ଦୌଡ଼ିକି ପଳେଇବେ, ଏଇଠି ଦୌଡ଼ିକି ପଳେଇବେ।
ଆଜ୍ଞା।
3-4 ଦିନ ହେଲାନି ଭାଇ, ଜବର ହଇରାଣ କରୁଛନ୍ତି ହାତୀ ଚାରିଆଡ଼େ। ଆଉ କାଲି ସନ୍ଧ୍ୟାବେଳେ ପୁରା ଜାମ୍ ହେଇଯାଇଥିଲା ରାସ୍ତା, କାରଣ ହାତୀ ଯେହେତୁ ପାର ହେଉଥିଲେ ତ ପ୍ରବଳ ଜାମ୍।
ଯିବାକୁ ପଡ଼ିବ ନା ଅଲଗା ଟାଇମରେ ଆମେ।
ତ ଭାଇ, ଯେଉଁମାନେ ନୂଆ କରି ଦେଖୁଛନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବ, ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ବି କରିବ, ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।